ଆଖି ଗୋଲ ଦିଟା କାହିଁକି ନା ଏଇଟା ଶୂନ୍ୟ ତତ୍ତ୍ୱ, ମୁଁ ଶୂନ୍ୟ ପୁରୁଷ। ଆପଣ କେବେ ମହାପ୍ରଭୁଙ୍କ ଅଧରକୁ ଦେଖିବେ, ଉପର ନାକ ଚଣକୁ ଦେଖିବେ, ଲାଗିବ ଇଦର ଚାନ୍ଦଟା କି। ଆଉ ମହାପ୍ରଭୁ ଯେତେବେଳେ ବେଶ ହେଇଯିବେ, ଆମର ପଞ୍ଜାବୀ ଭଳି ଦେଖାଯାଉଥିବେ, ପଗଡ଼ି ଥିବ, ଦାଢ଼ି ଥିବ, ନାଗାର୍ଜୁନ ବେଶ, ଶିଖମାନେ କହିବେ ନାଇଁରେ, ଇଏ ଆମ ପଞ୍ଜାବୀ ଭାଇ। ଯେତେବେଳେ ସାଲବେଗ କଥା ଉଠିବ, ନାଇଁରେ, ଇଏ ଆମର, ଇଏ ଆମର ଆଲ୍ଲାହ। ଆଉ ଯେତେବେଳେ ତାଙ୍କୁ ପଛରୁ ଦେଖିବେ, ପହଣ୍ଡି ଚାଲିଥିବ, ବନ୍ଧା ହେଇଥିବେ ପ୍ରଭୁ ବଉଳ କାଠରେ, ସେନାପଟା ଲାଗି ହେଇଥିବ, ଏମିତି ଏମିତି ପଛରୁ ଖ୍ରୀଷ୍ଟିଆନ ମାନେ ଭାବିବେ ନାଇଁରେ, ଇଏ ଆମ ଜିସସ୍। ପୃଥିବୀରେ ଏମିତି ଦେବତା କେଉଁ କୋଉଠି ନାହାନ୍ତି।
କୁହାଯାଏ କି ଜଗନ୍ନାଥ ହେଉଛନ୍ତି ଜଗତର ନାଥ, କିନ୍ତୁ ଆମେ ସମସ୍ତେ ଦେଖିଛେ ଜଗନ୍ନାଥଙ୍କର ହାତ ଅଛି କିନ୍ତୁ ପାପୁଲି ନାହିଁ, ତା ସହିତ ଜଗନ୍ନାଥଙ୍କର ପାଦ ନାହିଁ ଏବଂ ଆଖି ଅଛି କିନ୍ତୁ ପତା ନାହିଁ। ନିଜକୁ କାହିଁ ଏମିତି ଗଢ଼ିଛନ୍ତି ଜଗନ୍ନାଥ? ନିଜକୁ ତ ଚାହିଁଥିଲେ ସମ୍ପୂର୍ଣ୍ଣ ଭାବରେ ଗଢ଼ି ପାରିଥାନ୍ତେ।
ଚିତ୍ରକଳାର ଯେଉଁମାନେ IFA course କରୁଛନ୍ତି, BFA course କରୁଛନ୍ତି, MFA course କରୁଛନ୍ତି, ତାଙ୍କୁ ଗୋଟେ ପାଠ ପଢ଼ାଯାଏ, that is called anatomy. ଗୋଟେ ଚିତ୍ରର ଅନ୍ତର୍ତତ୍ତ୍ୱ କ'ଣ ହେଇପାରେ, ପ୍ରତୀକାତ୍ମକ ଭାବରେ ଚିତ୍ରଟେ କ'ଣ କହୁଛି। ମହାପ୍ରଭୁଙ୍କର ପ୍ରତିମା କେବଳ ପ୍ରତିମା ନୁହେଁ, ଛବି କେବଳ ଛବି ନୁହେଁ, ଗୋଟେ ଯନ୍ତ୍ର। ଗୋଟେ ସିଲଟ ଉପରେ ଖାଲି ସେ ଦୁଇଟା ଆଖି ଆଙ୍କି ଦିଅନ୍ତୁ, 1 କିଲୋମିଟର ଦୂରରେ ଠିଆ କରନ୍ତୁ, ମୁଁ ପଚାରିବି ସିଏ କିଏ, ଆପଣ ଜମା କହିବେନି ସେ ରାମ, କହିବେ ନାଇଁ, ସିଏ ଆମ ମହାପ୍ରଭୁ। ସେଟା ଗୋଟେ ଯନ୍ତ୍ରଟା ଇଟସେଲ୍ଫ। ସେଥିପାଇଁ ତ ଏତେ ସମ୍ମୋହନ, ଏତେ ଆକର୍ଷଣ, ଏତେ ଆକାଂକ୍ଷା, ଦେଖିଦେଲେ ବୁଡ଼ିବେ ଆପଣ। ସ୍ୱୟଂ ଭଗବାନ ନିଜେ ନିଜକୁ ତିଆରି କଲେ ଏବଂ ତାଙ୍କର ପ୍ରତୀକାତ୍ମକ ଭାବରେ ଚିତ୍ରରେ ସବୁ କିଛି ରଖିଦେଲେ। କହିଲେ ଆଉ କିଛି ଦରକାର ନାହିଁ। ଆଖି ଗୋଲ ଦିଟା କାହିଁକି ନା ଏଇଟା ଶୂନ୍ୟ ତତ୍ତ୍ୱ, ମୁଁ ଶୂନ୍ୟ ପୁରୁଷ। ଆପଣ କେବେ ମହାପ୍ରଭୁଙ୍କ ଅଧରକୁ ଦେଖିବେ, ଉପର ନାକ ଚଣକୁ ଦେଖିବେ, ଲାଗିବ ଇଦର ଚାନ୍ଦଟା କି। ଆଉ ମହାପ୍ରଭୁ ଯେତେବେଳେ ବେଶ ହେଇଯିବେ, ଆମର ପଞ୍ଜାବୀ ଭଳି ଦେଖାଯାଉଥିବେ, ପଗଡ଼ି ଥିବ, ଦାଢ଼ି ଥିବ, ନାଗାର୍ଜୁନ ବେଶ, ଶିଖମାନେ କହିବେ ନାଇଁରେ, ଇଏ ଆମ ପଞ୍ଜାବୀ ଭାଇ। ଯେତେବେଳେ ସାଲବେଗ କଥା ଉଠିବ, ନାଇଁରେ, ଇଏ ଆମର, ଇଏ ଆମର ଆଲ୍ଲାହ। ଆଉ ଯେତେବେଳେ ତାଙ୍କୁ ପଛରୁ ଦେଖିବେ, ପହଣ୍ଡି ଚାଲିଥିବ, ବନ୍ଧା ହେଇଥିବେ ପ୍ରଭୁ ବଉଳ କାଠରେ, ସେନାପଟା ଲାଗି ହେଇଥିବ, ଏମିତି ଏମିତି ପଛରୁ ଖ୍ରୀଷ୍ଟିଆନ ମାନେ ଭାବିବେ ନାଇଁରେ, ଇଏ ଆମ ଜିସସ୍। ପୃଥିବୀରେ ଏମିତି ଦେବତା କେଉଁ କୋଉଠି ନାହାନ୍ତି।
ଓକେ, ଆପଣ ଅନେକ ଗବେଷଣା କରିଛନ୍ତି ଜଗନ୍ନାଥଙ୍କ ଉପରେ। ଯେତେବେଳେ ଆପଣ ଏ ଗବେଷଣା କରନ୍ତି, କ'ଣ ସବୁ ନୂଆ ନୂଆ ତଥ୍ୟ ଜାଣିପାରନ୍ତି ଏବଂ ଅତି କଷ୍ଟ ସମୟରେ ଆପଣ ଥାଆନ୍ତି, କେବେ ପ୍ରଭୁ ଆପଣଙ୍କୁ ସାହା ହୋଇଛନ୍ତି, ଜଗନ୍ନାଥ ଆପଣଙ୍କୁ ସାହା ହୋଇଛନ୍ତି?
ମହାପ୍ରଭୁଙ୍କ ପାଇଁ ବଡ଼ ବଡ଼ ଷ୍ଟେପ୍ ସବୁ ନେଇଛୁ, କ'ଣ ହେବ ଜାଣିନୁ। ଶ୍ରୀମନ୍ଦିରର ଇତିହାସକୁ ନେଇ ସିରିଏଲ୍ କରିବୁ, ଷ୍ଟୋରି କରିବୁ, ସ୍କ୍ରିନ୍ ପ୍ଲେ କରିବୁ, ଡାଇଲଗ୍ କରିବୁ, କ'ଣ ଦେଖିବୁ, ଆଗକୁ କ'ଣ ଅଛି ଜାଣିନୁ। ଇତିହାସର ଅନେକ ଅନ୍ଧକାରଚ୍ଛନ୍ନ ଦିଗ। ଏମିତିରେ ଆପଣ ନିଜେ କହିଲେ ତାଙ୍କୁ ନେଇ ଅନେକ ବିବାଦ, ଟିକିଏ ଭୁଲ ହେଇଗଲେ 10 ଜଣ ସିଂହ ଚାହିଁଥିବେ ମାଡ଼ି ବସିବେ ଉପରକୁ। ଆଉ ଆପଣମାନଙ୍କ ଭଳି ଗଣମାଧ୍ୟମର ଲୋକ, ଏଠି କ୍ଷମା ନାମକ ଶବ୍ଦ ନାହିଁ। ମାନେ କାଗଜଟା ଚିରିକି 1.5 ସେଣ୍ଟିମିଟର ହେଲା ପରେ ବି ଏତକ ଆଉ 100 ଥର ଚିରୁଥିବେ ଯେ ନା ନାଇଁ, ଆହୁରି ଚିରା ଯାଇପାରେ ଯଦି TRP ଆସୁଛି। ମାନେ କେତେ ବିବାଦର ଭୟ, ତା ଭିତରେ ମଧ୍ୟ ଖାଲି ଭୟରେ ହାତ ଟେକି ଦଉ, ମହାପ୍ରଭୁ ତମ କାମ ତମେ କରିନିଅ। ଆଉ ସତରେ କରିନିଅନ୍ତି। ମହାପ୍ରଭୁଙ୍କୁ ପ୍ରତ୍ୟକ୍ଷରେ ସିନା ଦେଖିନୁ, ପରୋକ୍ଷରେ ତାଙ୍କ କୃପା ବହୁତ ବାର ପାଇଛୁ। ମାନେ ଜୀବନର ଅସମୟରେ ଯେତେବେଳେ ନିଷ୍ପତ୍ତି ନେଇପାରୁନୁ, ସେତେବେଳେ ଶୁଣୁଛୁ ବସଯା ବସଯା।
ଆପଣ ମୋତେ କୁହନ୍ତୁ, ଆପଣ ଜଣେ ସାଇନ୍ସ ଷ୍ଟୁଡେଣ୍ଟ, ବିଜ୍ଞାନରେ ଆପଣଙ୍କର ଖୁବ୍ ଭଲ ହେଉଥିଲା, ଆପଣ ବିଜ୍ଞାନ ଆପଣଙ୍କର ସବଜେକ୍ଟ ରହିଥିଲା, କିନ୍ତୁ ଅନ୍ୟପଟେ ଆଧ୍ୟାତ୍ମିକତାରେ ମଧ୍ୟ ଆପଣଙ୍କର ଢେର ଅଧିକ ପକଡ଼। ଗୋଟେ ପଟେ ବିଜ୍ଞାନ, ଗୋଟେ ପଟେ ଆଧ୍ୟାତ୍ମିକତା, ଏ ଦୁଇଟିକୁ ନେଇ କେମିତି ଆପଣ ଆଗକୁ ବଢ଼ିଲେ?
ମୋତେ ଲାଗେ ମହାପ୍ରଭୁଙ୍କ ଇଚ୍ଛା ସ୍ପିରିଚୁଆଲ ଲାଇନକୁ ଆସିବା, ସେଇଟା ତାଙ୍କର ପ୍ରେରଣା, ସିଏ ହାତ ଧରିକି ନେଇ ଆସିଲେ। ଆମ ବୋଉର ସର୍ବଶ୍ରେଷ୍ଠ ଅବଦାନ, ସିଏ ଖାଲି ସବୁବେଳେ ମୋତେ ଶିଖେଇ ଦେଲା ଯେ ବଡ଼ ଠାକୁର ସବୁ, ବଡ଼ ଠାକୁର ସବୁ। ଆଉ ମୁଁ ତାଠୁ ଶୁଣିକି, ସେ ଜଗନ୍ନାଥ ନାଁ ନିଏ ନା, କାରଣ ମୋ ଜେଜେଙ୍କ ନାଁ ଜଗତ। ତେଣୁ ସିଏ କହେ ବଡ଼ ଠାକୁର, ମୁଁ କହେ ବଡ଼ ଠାକୁର। ସବୁ ଘରେ ରସୁଣ କୁହନ୍ତି ରସୁଣ, ଆମ ଘରେ କୁହାଯିବ ରସୁଣକୁ ଧଳା ପିଆଜ। ମୁଁ ବି ହଷ୍ଟେଲରେ ଯାଇ କହିଲି ଧଳା ପିଆଜ, କାରଣ ମୋ ବାପାଙ୍କ ବଡ଼ ଭାଇଙ୍କ ନାଁ ରସାକର, ବୋଉ କହେନି। ମୁଁ ଭାବିଲି ବୋଉ ମାନେ ଏତେ ପ୍ରଭାବିତ କରନ୍ତି, ଆମେ ଗୋଟେ ପରିବାର ନାଁ ଠିକ୍ ସେ କହିପାରୁନେ। ତେଣୁ ବୋଉ ଯେତେବେଳେ ଜଗନ୍ନାଥଙ୍କ କଥା କହିଥିବ, ତା ଦ୍ୱାରା କେତେ ପ୍ରଭାବିତ ନ ହେଇଥିବ ମଣିଷ। ଆସିଗଲି, ତାପରେ ଚାରିପଟେ ସେଇ ପରିବେଶ ମିଳିଗଲା, ଆଉ ଇଏ ବାବୁ ତ ଆନନ୍ଦର ସାଗର। ମଜା ନେଇଗଲା ପରେ ଚାଲିଲି ଚାଲିଲି, ତା ଭିତରେ ଚାଲିଲି, ଲେଖିଲେ ତାଙ୍କ ପାଇଁ ଲେଖିଲି, କହିଲେ ତାଙ୍କ ପାଇଁ କହିଲି।